ସୁଭଦ୍ରା ପାଇଁ ୩,୧୭,୯୬୬ ଜଣ ନୂଆ ଆବେଦନ କରିଛନ୍ତି। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା, ୮୨,୦୩୬ ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। ୨୮,୬୧୧ ଜଣଙ୍କର ବାୟୋମେଟ୍ରିକ ଇ କେୱାଇସି ପାଇଁ କହିଛୁ। ୩,୫୩,୦୫୯ ଜଣଙ୍କର ଫିଲ୍ଡ ଇନକ୍ୱାରି ସମ୍ପର୍କିତ ମାମଲା ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରକ୍ଷାବନ୍ଧନ ପୂର୍ବରୁ ଏସବୁ ସାରିବାକୁ କୁହାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁଲାଇ ୨୫ ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ଶେଷ ହେବ। ୨୮,୬୨୧ ଜଣଙ୍କର ନନ୍ ବାୟୋମେଟ୍ରିକ ଇ କେୱାଇସି ହୋଇନାହିଁ। ଜନସେବା କେନ୍ଦ୍ର ଯାଇ ନନ୍ ବାୟୋମେଟ୍ରିକ ଇ କେୱାଇସି କଲେ କିସ୍ତି ମିଳିବ। ପ୍ରଥମରୁ ଆବେଦନ କରି ଆଦୌ ପାଇନଥିଲେ ଏକାବେଳେ ୫ଟି କିସ୍ତି ପାଇବେ। ଫିଲ୍ଡରୁ ଇନକ୍ୱାରି ଆସିବା ଏବଂ ଏକାବେଳେ ୫ଟି କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜୁଲାଇ ୨୫ ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ। ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ ଏଥର ବି ଅନେକ ପାଇବେ, ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ ୫ଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ ୨ଟା କିସ୍ତି ଯଦି ପାଇନାହାନ୍ତି ଏକାବେଳକେ ପାଇବେ, ଯାହାର ୩ଟା କିସ୍ତି ପାଇନାହାନ୍ତି ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କିଛି ହଡ଼ବଡ଼ ନ ହୋଇ ଯଦି ଇ କେୱାଇସି କରିନାହାନ୍ତି ତାହେଲେ ଇ କେୱାଇସି କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି ଏବଂ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସବୁ ପ୍ରକ୍ରିୟା ସରିବ ଏବଂ ଯେଉଁମାନେ ପଇସା ଆଦୌ ପାଇନାହାନ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଏକାବେଳେ ୫ଟି କିସ୍ତି ଦିଆଯିବ ବୋଲି କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁମାନେ ନୂଆ ଆବେଦନ କରିଛନ୍ତି କେବଳ ସେମାନଙ୍କୁ ହିଁ ମିଳିବ ନା ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି, ବାୟୋମେଟ୍ରିକ କଥା କୁହାଯାଉ, ଇ କେୱାଇସିରେ କିଛି ସମସ୍ୟା ରହିଥାଉ, ଏ ସମସ୍ୟାର କେବେ ସୁଦ୍ଧା ସମାଧାନ କରାଯିବ ଏବଂ ଏଥର ରକ୍ଷାବନ୍ଧନରେ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଟଙ୍କା ପାଇବେ କି?
ଦେଖନ୍ତୁ ଯେ ବର୍ତ୍ତମାନ କଥା ହଉଛି ଗୋଟେ ସ୍ପଷ୍ଟ କଥା ଯେ 1 କୋଟିରୁ ଅଧିକ ମହିଳା, ଅର୍ଥାତ୍ 1 କୋଟିରୁ ଅଧିକ ମହିଳା ଯେହେତୁ ପାଇବେ, କାରଣ ଜୁଲାଇ 25 ତାରିଖ ସୁଦ୍ଧା ପ୍ରତ୍ୟେକ ଯୋଉ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ତାର ଗୋଟେ ସମୀକ୍ଷା କରି ରିପୋର୍ଟ ଦେବା ପାଇଁ। ଏବଂ ସେଇ ଆଧାରରେ ଆମେ କହିପାରିବା ଯେ ଯେତେବେଳେ ପଞ୍ଚାୟତ ସ୍ତରରେ ଆପଣ ଦେଖିବେ ବ୍ଲକ ଗୋଟେ କମିଟି ଅଛି, ସେ କମିଟି ସ୍ଥିର କରିବେ ଏବଂ ସେ ଆଧାରରେ ମଧ୍ୟ ପାଇପାରିବେ। ଏବଂ ଦ୍ୱିତୀୟ କଥା ହଉଛି ଯୋଉଠି ଏନ୍ଏସି ଏରିଆ, ସେ ଜାଗାରେ ଆମେ ଦେଖିପାରିବା ଯେ ଯୋଉଠି ଏନ୍ଏସି ର ଚେୟାରମ୍ୟାନଙ୍କ ସ୍ତରରେ ମଧ୍ୟ ସେଠୁ ସ୍ଥିର ହେଇକି ଆସିବ ଏବଂ ଶେଷ ସର୍ବଶେଷରେ ଜିଲ୍ଲାପାଳ ମାନେ ତାର ରିପୋର୍ଟ ଜୁଲାଇ 25 ତାରିଖ ସୁଦ୍ଧା ଯେତେବେଳେ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଦେବା ପରେ ସେତେବେଳେ ସେ ଟଙ୍କା ହିଁ ତାର ଗୋଟେ କେତେ କେତେ ଟଙ୍କା ପାଇବେ, କୋଉ କୋଉ ମାନେ ପାଇବେ, ସେ ପର୍ଯ୍ୟାୟ ଗୋଟେ ସ୍ଥିର କରାଯିବ। ବଡ କଥା ବର୍ତ୍ତମାନ ହଉଛି କୋଟିରୁ ଅଧିକ ମହିଳା ଯେହେତୁ ପାଇବେ, 1 କୋଟି 2 ଲକ୍ଷ ପାଇ ସାରିଛନ୍ତି ଏବଂ ଜୁଲାଇ 25 ତାରିଖ ସୁଦ୍ଧା ଏହାର ଗୋଟେ ନିର୍ଦ୍ଦିଷ୍ଟ ଫିଗର ଜଣାପଡିବ। ଏବଂ ସେଇ ଯୋଉ ନୂଆ ଆବେଦନକାରୀଙ୍କ କଥା ଆପଣ ଯେମିତି କହୁଥିଲେ 3,27,926 966 ଏବଂ ତା ଭିତରେ ଡିବିଟି ବ୍ୟାଙ୍କ ସମ୍ବନ୍ଧୀୟ ଯୋଉ ସବୁ ସମସ୍ୟା ରହିଛି 82,036 ଜଣ ଏଥିରେ ମଧ୍ୟ ଅନୁବନ୍ଧିତ ହୋଇଛନ୍ତି। ଏବଂ ବାୟୋମେଟ୍ରିକରେ ଯୋଉ ବାକି ଥିବା 28,621 ଜଣଙ୍କର ଯୋଉ ବାୟୋମେଟ୍ରିକରେ ସମସ୍ୟା ରହିଥିଲା, ଏମାନେ ସମସ୍ତେ ଯୋଗ୍ୟ, ସେମାନେ ସେଇ ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉ ଯୋଗ୍ୟ ହିତାଧିକାରୀ ବା ଯୋଉମାନେ ପାଇବେ, ଯୋଉ ତା ଦେହରେ ପେଣ୍ଡିଂ ଅଛି ହାରାହାରି 3 ଲକ୍ଷ 59ଟି ପେଣ୍ଡିଂ ମଧ୍ୟ ରହିଛି, ଏ ଟଙ୍କା ପାଇବା ପାଇଁ ଜୁଲାଇ 25 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ ବା ଇନକ୍ୱାରି ଶେଷ ହେବ। ଏବଂ ତା ଶେଷ ହେବା ପରେ ଯୋଉମାନେ ଇ କେୱାଇସି କରିନାହାନ୍ତି ତାର ମଧ୍ୟ ତଥ୍ୟ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ 28,621 ଜଣ ଇ କେୱାଇସି ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଏସବୁ କାର୍ଯ୍ୟ ଶେଷ କରିବା ପାଇଁ ନିକଟସ୍ଥ ଯୋଉଠି ମୋ ସେବା କେନ୍ଦ୍ର ଅଛି ବା ଯୋଉଠି କୁହାଯାଏ ଜନସେବା କେନ୍ଦ୍ର, ସେ ଜାଗାକୁ ସେମାନେ ଯାଇ ତାକୁ ତୁରନ୍ତ ସାରିବା ପାଇଁ କୁହାଯାଇଛି ଏବଂ ସୁଭଦ୍ରା ପୋର୍ଟାଲରୁ ସେମାନେ ସମସ୍ତ ଡାଟା ମଧ୍ୟ ପାଇପାରିବେ। ତେଣୁ ଏଇ କାରଣ ପାଇଁ ଯୋଉମାନଙ୍କର IT return ହଉ ବା ଯୋଉମାନଙ୍କର ଅଧିକ ଜମି ଜମା ରହିଛି ସେଇ ଆଧାରରେ ଯୋଉମାନଙ୍କର କଟିଯାଇଛି, ସେମାନେ ମଧ୍ୟ ନିଜର ଯାଞ୍ଚ ପ୍ରକ୍ରିୟା ଶେଷ କରି ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପ୍ରଦାନ କରିବା ପରେ ଯାଇ ଆମେ କହିପାରିବା ଯେ ବ୍ଲକ ଲେବୁଲରେ ଯୋଉ ଭେରିଫିକେସନ କରାଯାଇ ତାର ସମାଧାନ କରାଯିବା ପରେ ଏ ଟଙ୍କା ସେମାନେ ପାଇପାରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ 1 କୋଟି 2 ଲକ୍ଷ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି ଏବଂ ଏଥରକ ଯୋଉଟା ନିର୍ଦ୍ଦିଷ୍ଟ ଫିଗର ଯୋଉ କଥା ଆପଣ କହୁଛନ୍ତି, 1 କୋଟିରୁ ଅଧିକ ଫିଗର ବର୍ତ୍ତମାନ ଯାହା ଜଣାପଡୁଛି ଯେ 1 କୋଟି 99 ହଜାର ଆହୁରି ବର୍ତ୍ତମାନ ପାଇବା ପାଇଁ ବାକି ଅଛନ୍ତି, ଯୋଉମାନେ କି ଏଇ ଆଧାରରେ ସେମାନେ ପାଇବା ପାଇଁ ଯାଉଛନ୍ତି ପଞ୍ଚମ କିସ୍ତି।
କିନ୍ତୁ ରଶ୍ମିରଞ୍ଜନ, 15 ଦିନ ଭିତରେ କଣ ଏ ସବୁ ପ୍ରକ୍ରିୟା ଶେଷ ହୋଇପାରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
କ୍ଷମା କରିବେ, ଶୁଣିପାରିଲିନି।
ରଶ୍ମିରଞ୍ଜନ, ଜୁଲାଇ 25 ପର୍ଯ୍ୟନ୍ତ କୁହାଯାଇଛି ସବୁ କାମ ସାରିବା ପାଇଁ। ଏତେ ଜଣ ଆବେଦନକାରୀ ରହିଛନ୍ତି ଯେଉଁମାନଙ୍କର ଇ କେୱାଇସିରେ ସମସ୍ୟା ରହିଛି ବା ବାୟୋମେଟ୍ରିକରେ ସମସ୍ୟା ରହିଛି, ଏ 15 ଦିନ ଭିତରେ ସବୁ କିଛିକୁ ସର୍ଟ ଆଉଟ୍ କରିହେବ?
ନିହାତି, ଆପଣ ଦେଖନ୍ତୁ, ଏ ବାବଦରେ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଆକୁ ସମାଧାନ କରିବା ପାଇଁ କୁହାଯାଇଛି ଏବଂ ଦ୍ୱିତୀୟ କଥା ହଉଛି ଯେଉଁମାନଙ୍କର ସମାଧାନ ନ ହୋଇଛି ତାକୁ ମଧ୍ୟ ତୁରନ୍ତ ସାରିବା ପାଇଁ କୁହାଯାଇଛି। ତେଣୁ ସେ ଆଧାରରେ ଯଦି ଆମେ ବିଚାର କରିବା ତାହେଲେ ତୁରନ୍ତ ତାକୁ ସାରି ପ୍ରଦାନ ଏ ଟଙ୍କା କିଭଳି ଭାବରେ ପ୍ରଦାନ କରାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଜୁଲାଇ 25 ତାରିଖ ସୁଦ୍ଧା ବିଶେଷ ସମୟ ନାହିଁ ଏବଂ ସେଇ ସମୟ ଭିତରେ ଏ କାର୍ଯ୍ୟ ସାରିବା ପାଇଁ କୁହାଯାଇଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।